ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁରୀ ଟ୍ରିପ୍ର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଛୁ କୋଣାର୍କ। ତ ମୁଁ ଆପଣଙ୍କୁ କାଲିକାର ଭିଡ଼ିଓ କିଛି ଦେଖେଇଥିଲି। କୋଣାର୍କ ଆସିବାର ଅଧା ରାସ୍ତାରେ ଆମେ ରାମଚଣ୍ଡୀ ଗଲୁ ଏବଂ ତା ସେଠରୁ ବାହାରିଲୁ। ତାପରେ ଆଜି ଆପଣଙ୍କର ଆସିଛୁ କୋଣାର୍କ। ତ ଦେଖନ୍ତୁ ପୁରା ଭିଡ଼ିଓକୁ, ଆମେ କେମିତି କ'ଣ ଏନ୍ଜୟ କଲୁ, କ'ଣ କ'ଣ ଦେଖିଲୁ, ଆପଣମାନଙ୍କ ସହିତ ସେୟାର କରୁଛି। ତ ପୁରା ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ହଁ, ଆମେ ଯେଉଁଟାରେ ଆସୁଥିଲୁ, ବୁଲୁଥିଲୁ, ସେଇଟା ଏଇଟା ସେଇ ରାସ୍ତାଟା। ଏଟା ନା, ଏଇଟା ନଈଟା, ସମୁଦ୍ରଟା ଆର ପଟକୁ ଅଛି। ଏଇଟା ତାରି ଶାଖା ନଈଟା। ଆଉ ଏଇଟା ହେଉଛି ଇଏ, ଏଇଟା ଚନ୍ଦ୍ରଭାଗା ସି ବିଚ୍ଟା। ଏଟା ଚନ୍ଦ୍ରଭାଗା ବିଚ୍। ଏଠି ବି ଢେଉ ପ୍ରବଳ ନା, ସେଇ ଢେଉ, ସେଇ ଗୋଟେ ସମୁଦ୍ର। ଆଉ ଆମେ ଗାଧେଇବା ଏଠି। ଏଟା ବିଚ୍ଟା। ଆମେ ମନ୍ଦିର ରିଟର୍ନ ଆସିଲେ ବିଚ୍କୁ ଯିବା। ନା, କହୁଛି।
ସକାଳ କାଳେ ମିଳିଯାଇପାରେ, ଏଇଠୁ ଛାଡ଼ିବ ନା।
ଭିଡ଼ିଓ କର ସିଆଡ଼େ, ସିଆଡ଼େ।
ଫାଇନାଲି ଆମେ ଆସି ଏବେ କୋଣାର୍କ ପାଖାପାଖି ହେଇଗଲୁଣି। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆମେ କୋଣାର୍କ ପହଞ୍ଚିଗଲୁଣି, ଯାଉଛୁ ଏ ମନ୍ଦିର ପାଖକୁ। ଚାଲି ଚାଲି ପୁରା ଗୋଡ଼ର ଅବସ୍ଥା ଖରାପ ହେଇଯାଇଛି। ଦିଦିଙ୍କର ତ ଗୋଡ଼ ଛିଡ଼ିକି ପୁରା ବ୍ଲଡ଼ ବାହାରୁଛି, ଗୋଡ଼ ଛିଡ଼ିକି ଚାଲି ଚାଲିକି। ତ ଚାଲନ୍ତୁ, ମନ୍ଦିରକୁ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇଠୁ ପାଖାପାଖି ହାଫ୍ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଏବେ ଆମକୁ। ତ ଫାଇନାଲି ଆମେମାନେ ଏବେ କୋଣାର୍କ ମନ୍ଦିର ପହଞ୍ଚି ଯାଇଛୁ। ତ ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ, ମନ୍ଦିର ବେଢ଼ା ଗେଟ୍ ଭିତରକୁ। ଯେଉଁଠି ଫାଷ୍ଟ ଗୋଟେ କ୍ୟୁଟ୍ ସା ବେବି ଦେଖିଲି, ମୋ ମନ ପୁରା ଖୁସି ହେଇଗଲା। ଛୁଆଟା ଏତେ କ୍ୟୁଟ୍ ହେଇଛି, ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା କ୍ୟୁଟ୍ ସା ଛୁଆଟା, ବହୁତ ଗୁଲଗାଲିଆ ଛୁଆଟା ହେଇଥିଲା। ମୁଁ ତ ତାକୁ ଟିକେ ଫଟୋଟା, ତା ଭିଡ଼ିଓ ଟିକେ କ୍ଲିପ୍ ନେଇନେଲି। ଏ ଦେଖନ୍ତୁ, ପିଲାଟି ପୁରା କ୍ୟୁଟ୍ ସା ପିଲାଟା ହେଇଛି। ଏଠି ଆମେ ଟିକଟ କାଟିବା ପାଇଁ ଲାଇନରେ ଛିଡ଼ା ହେଇଛୁ, ଦିଦି ଆଉ ମୁଁ। ଦିଦି ଲେଡ଼ିଜ୍ ଲାଇନରେ, ମୁଁ ଜେଣ୍ଟସ୍ ଲାଇନରେ। ଯାହାର ଆଗେ ସିରିଏଲ୍ ପଡ଼ିବ, ସେ ଟିକଟ କାଟିବ। ତ ଦିଦି ମୋ ବହୁତ ଆଗରେ, ତିନି ଚାରି ଜଣଙ୍କ ଆଗରେ ଥିଲେ, କିନ୍ତୁ ମୋର ସିରିଏଲ୍ ଆଗେ ପଡ଼ିଗଲା। ଯାହା ଆମେ ଟିକଟ କାଟିନେଲୁ। ଏବେ ପୁଣି ଚାଲିଲୁ ମନ୍ଦିର ଆଡ଼େ। ଚାଲନ୍ତୁ ଯିବା। ଏଇଗୁଡ଼ା ହେଉଛି କୋଣାର୍କର ଟିକଟ। ଏବେ ଏଠି ଟିକଟ ଦେଖି ଆମେ ଜଣେ ଜଣେ କରି ଏଣ୍ଟ୍ରି କରିବୁ, ତାପରେ ଭିତରକୁ ଯିବୁ। ତ ଫାଇନାଲି ଆମେ ମନ୍ଦିର ଭିତରେ ପାଖାପାଖି ପୁରା ପହଞ୍ଚିଗଲୁ। ତ ଆଜି ବହୁତ ଭିଡ଼ ହେଇଛି। ସକାଳେ ତ ପୁରୀ ମନ୍ଦିରରେ ଟୋଟାଲ ପଶିବା ପାଇଁ ବହୁତ ମୁସ୍କିଲ ହେଇଥିଲା। ତ ଏଠି ବି ବହୁତ ଭିଡ଼, କାହିଁକିନା ଆଜି ସୋମବାର ଥିଲା। ତ ମାନେ ଇଏ ନନ୍ଦନକାନନ ବନ୍ଦ ରୁହେ।
ତ ବହୁତ ଲୋକ ସେଇ ଟ୍ରିପ୍ରେ ଚକ୍କରରେ ଆସିଥାନ୍ତି, କିନ୍ତୁ ଯେ ସୋମବାର ଯେ ଦିନ ପଡ଼ିଯାଏ ସେଦିନ ପ୍ରାୟତଃ ଭିଡ଼ ରୁହେ, କାହିଁକିନା ନନ୍ଦନକାନନ ଯେହେତୁ ବନ୍ଦ ରୁହେ, ତ ସେମାନେ ଟୁରିଷ୍ଟ ବସ୍ ବୁକ୍ କରନ୍ତିନି, ଯିଏ ଯିଏ ପର୍ସନାଲି ଗୋଟେ ଗୋଟେ ଏରିଆକୁ ପଳେଇ ଆସନ୍ତି। ତ ସେଥିପାଇଁ ପୁରୀ ବି ବହୁତ ଭିଡ଼ ଥିଲା। ଏଠି ବି ପାଖାପାଖି ଭିଡ଼ ଅଛି, ମାନେ ଏତେ ବି ଭିଡ଼ ନୁହେଁ କହିହେବନି କି ଏତେ ଫାଙ୍କା କହିହେବନି, ତଥାପି ମୋଟାମୋଟି ପୁରା ଭଲ ଭିଡ଼ ଥିଲା। କିନ୍ତୁ ପୁରୀ ମନ୍ଦିର ଯେମିତି ଭିଡ଼ ଥିଲା, ମାନେ ଆଜି ପୁରା ମୋ ମୁଣ୍ଡ ଖରାପ ହେଇଯାଇଥିଲା ସକାଳେ ପଶିବା ପାଇଁ ଭିତରେ। ତ ଯାହା ବି ହଉ, ଆସିଲୁ, ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚିଛୁ ଆମେ, ସନସେଟ୍ ଟାଇମ୍ରେ। ତ ଭଲ ଲୁକ୍, ମାନେ ବହୁତ ଜବରଦସ୍ତ ଥିଲା। ଆଉ ଟିକେ ଲେଟ୍ ହେଇଥିଲେ ଆଉ କିଛି ଦେଖି ହେଇନଥାନ୍ତା, ସନ୍ଧ୍ୟା ହେଇଥାନ୍ତା। ତ ପୁରା ଜଷ୍ଟ ମାନେ ସୂର୍ଯ୍ୟାସ୍ତ ସମୟରେ ଆମେ ପହଞ୍ଚିଛୁ ନା, ତ ଲୁକିଂଟା ବହୁତ ବଢ଼ିଆ ଅଛି। ପଛପଟୁ ଲାଇଟ୍ଟା ଆସିଲା ବେଳକୁ ପୁରା ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ ଭିଡ଼ ବି କେତେ କେମିତି ଅଛନ୍ତି, ଦେଖନ୍ତୁ ଭଲ ଭିଡ଼ ଅଛି ଆଜି। ସମୁଦ୍ର ଗାଧେଇକି ପୁରା ଥଣ୍ଡା ଲାଗିକି ଅବସ୍ଥା ଖରାପ, କଥା ବି ଠିକ୍ସେ କହିହେଉନି। ଦେଖନ୍ତୁ। ହଁ। ଜବରଦସ୍ତ କଳାକୃତି ପୁରା। ଏଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ା ପ୍ରୋଜେକ୍ଟର ଶୋ। ଏଗୁଡ଼ାକ 7ଟା କି 7:30 ସମୟରେ ଏଗୁଡ଼ାକ ଷ୍ଟାର୍ଟ ହୁଏ। ଧର୍ମପଦ କେମିତି ଚୁଳି ମାରିଥିଲେ, କେମିତି କ'ଣ ଷ୍ଟୋରି, ସବୁ ଡିଟେଲ୍ସ ପୁରା 3D projector ସହାୟତାରେ ଏଇଟା ଦେଖାଯାଏ। ତ ଆମେ ତ ଏବେ ରହିପାରିବୁ, ନହେଲେ ଆମେ ଏଇଟା ଦେଖିଥାନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଜଳିବ ଏବେ, ବହୁତ ସୁନ୍ଦର ଲାଗିବ। ସନ୍ଧ୍ୟାବେଳେ ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଏ। ତ ଆଉ ଟିକେ ଆହୁରି ଲାଇଟ୍ ଜଳିବ। ଏବେ ଫିଲହାଲ ଖାଲି ସାର୍ଫି ଗୁଡ଼ାକ ମରା ହେଇଛି, ମାନେ ଫୋକସ୍ ଲାଇଟ୍ ଗୁଡ଼ାକ। ଆମ ଗ୍ରୁପ୍ ବସିଛନ୍ତି। ଚାଲି ଚାଲି ସବୁ ଥକି ଗଲେଣି, ତ ଏଠି ଟିକେ ରେଷ୍ଟ ନେଉଛନ୍ତି। ଜଗନ୍ନାଥ ରୀତା ଦିଦି କିନ୍ତୁ ସେପଟରେ ବୁଲୁଛନ୍ତି ଆରାମସେ। ତ ଚାଲନ୍ତୁ ଆଗକୁ ଯିବା। ଆମ ସୁନ୍ଦରୀ କିନ୍ତୁ ଶୋଇବାରେ ବ୍ୟସ୍ତ ପୁରା।
କହିପାରୁନୁ, ମୁଁ କଥା କଣ ଦିଟା ନାଇଁ।
ଏଟା ହେଉଛି ସୂର୍ଯ୍ୟ ଘଡ଼ି। ତ ଚକରେ କି ପୁରା ପରଫେକ୍ଟ ଟାଇମିଂ ପୁରା ଦେଖାଏ ଏଠାରେ। ତ ଗାଇଡ଼ ମାନେ କେତେ ସୁନ୍ଦର ବୁଝେଇ ଦେଉଛନ୍ତି, କେଉଁ ଜାଗାରେ ଛାଇ ପଡ଼ିଲେ କେତେଟା ବାଜିଥିବ, ପୁରା ଡିଟେଲ୍ସ ଦେଖେଇ ଦେଉଛନ୍ତି। ସତରେ ବି ସେଇଟା ସବୁ ପୁରା ମାନେ ଜଣା ବି ପଡ଼ୁଛି ସେମିତିକା। ମାନେ ଏଟାକୁ ଧରି ମୋର ଆସିଥିଲି ଏଠିକି ପାଖାପାଖି 2-2.5 ମାସ ତଳେ ଆସିଥିଲି କି 3 ମାସ ହେବ ତା ତଳେ ଆସିଥିଲି ଏଠିକି। ପୁଣି ସୁଯୋଗ ପଡ଼ିଲା, ପଳେଇ ଆସିଲି। ଥଣ୍ଡା ଧରିକି ପୁରା ଅବସ୍ଥା ଖରାପ। ସମୁଦ୍ରରେ ପୁରା ପାଖାପାଖି 2-3 ଘଣ୍ଟା ଗାଧା ହେଇଛି, ତ ପୁରା ଭଏସ୍ ପୁରା ବର୍ବାଦ ହେଇଯାଇଛି ପୁରା। ତ ଭଏସ୍ଟାକୁ ଟିକେ ଇଗ୍ନୋର କରିବେ। ଯାହା ବି ହଉ, ଆସିଛେ ମାନେ ବୁଲିକି ଯିବୁ। ଦେହ ଖରାପ ହଉ, ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହେଇଯାଉ, ବୁଲିବାର ଅଛି। ତ ଫ୍ରେଣ୍ଡସ୍, ଆମେ ମାନେ ଘୁରାଘୁରି ସରିଲାଣି, ଆଉ ଟିକେ ପରେ ପଳେଇ ଯିବୁ। ଆଉ ଯେତିକି ଯେତିକି ବାକି ଅଛି ଦେଖି ଦେଖାକି ବାହାରି ଯିବୁ ଏବେ। ଆଉ ସବୁ ଥକିଗଲୁଣି ଆମେ।
ହ୍ୟାଲୋ, ଦିଦିର ଅବସ୍ଥା ବହୁତ ଗୁରୁତର। ଏବେ ଆମେ ଫଟୋ ଉଠେଇବାରେ ବ୍ୟସ୍ତ।
ଆଜି କୋଣାର୍କ ପୁରା ଅନ୍ଧାର ଅନ୍ଧାର। ଏଇନା ଆରଥର ଆସିଥିଲେ ଲାଇଟ୍ ଫାଇଟ୍ ଜଳୁଥିଲା, ଏଥର ପୁରା ଅନ୍ଧାର। ବୋଧେ ପାୱାର କଟ୍ ଅଛି ଆଜି। ଆଉ ଏ ଜେନେରେଟର ବାଲା, ଜେନେରେଟର ଷ୍ଟାର୍ଟ କର ରେ, ଅନ୍ଧାର ଦେଖି ହଉନି କିଛି। ତ ଯାହା ବି ହଉ ବୁଲାବୁଲି ହେଇଗଲା, ଅନ୍ଧାର ହଉ ଧୁଆ ହଉ ବୁଲାବୁଲି ହେଇଗଲା। ତ ଆମେମାନେ ଏବେ ମନ୍ଦିର ବାହାରକୁ ପଳେଇ ଆସିଲୁନି। ଏବେ ଯିବୁ ଆମେ ଗାଡ଼ି ପାଖକୁ। ତ ଏଠି ଦେଖନ୍ତୁ, କିଛି ମନ୍ଦିର ଅଛି, ମାନେ ନବଗ୍ରହ ମନ୍ଦିର ବୋଧେ, ନବଗ୍ରହ ମନ୍ଦିର। ତ ଏଠି ବି ଟିକେ ଦର୍ଶନ କରିନେଲୁ ଆମେ। ତାପରେ ଆଗେଇଲୁ ଗାଡ଼ି ପାଖକୁ। ଏବେ ଆମେ ଚୁସ୍କି ଖାଇବୁ ସମସ୍ତେ। ଭାଇ ଚୁସ୍କି ବନାଉଛନ୍ତି, ବହୁତ ବଢ଼ିଆ ଚୁସ୍କି ବନାନ୍ତି, ଦେଖାଯାଉ ବନାଅ ଭାଇ। ଓ, କିଏ ଚୁସ୍କି ଖାଇବନି ହାତ ଟେକ। ତୁମେ ଖାବନି କେନେ? ଆଇସ୍କ୍ରିମ୍ ଖାବ ନା? ଯିଏ ଖାବ ଚୁସ୍କି ଖାବ, ଆଇସ୍କ୍ରିମ୍ ଦିଆହବନି ଗାଡ଼ି। ସମସ୍ତେ ଯେଟା ଖାଇବେ ସେଇଟା ଖାଇତେ ହେବ। କେମିକାଲ ଖାଇଲେ ଭଲ। ଜଗନ୍ନାଥ, ଆପଣ ତ ଚୁସ୍କି ଖାଇବେନି? ଚୁସ୍କି ତ ଖାଇବେନି?
ଖାଇବା ପରା। ନା, ମୁଁ ଚୁସ୍କି ଖାଇବିନି।
ଦିଦି, ଦିଦି ଖାବ ନା? ମୋର ମିକ୍ସ, ମୋର ମିକ୍ସ। ତୁମର କିସ?
ସମସ୍ତଙ୍କର।
ତମର କିସ ଫ୍ଲେଭର କଣ? ଫ୍ଲେଭର କହିଦିଅ ଯେ ଯାର।
ମିକ୍ସ।
ମିକ୍ସ। ଦିଦି?
ମୋର ହଉଛି ଫ୍ଲେଭର ଖାଲି ଆଇସ୍।
ଖାଲି ଆଇସ୍ 50 ଟଙ୍କା ପଡ଼ିବ।
ଦେବି।
କଣ ଖାବ?
ପ୍ରୋବ୍ଲେମ ନାହିଁ।
କଣ ଫ୍ଲେଭର?
ଫ୍ଲେଭର ହଉଛି ଲେମ୍ବୁ ପ୍ଲସ୍ ବିଟ୍ ଲୁଣ।
ନା, ଫ୍ଲେଭର ସେ ଅନୁସାରେ ଦେବେ, ସେ ତିଆରି କରିବେ।
ଗୋଟେ ମଜା କଥା ଶୁଣ। ଦିନେ ଆମେ ଯାଇଛୁ ଲସି ଖାଇବା ପାଇଁ ହେଲା।
କୁହ, ଆମ ଷ୍ଟୋରି ଶୁଣିବା ପାଇଁ ଆମେ ବହୁତ ଇଚ୍ଛୁକ, କୁହନ୍ତୁ।
ଲସି ଖାଇବା ପାଇଁ ଯାଇଛୁ, ପଚାରିଲା ସିଏ କୋଉ ଫ୍ଲେଭର ଦେବି ଆଇସ୍କ୍ରିମଟା, ମତେ ଜଣା ନାହିଁ। ଇଏ ତ ସବୁବେଳେ ମଗାନ୍ତି, ମୋର ବସିକି ଖାଇବା ଲୋକ। ସେଦିନ ମୁଁ ପଳେଇଲି ଅର୍ଡର ଦେବା ପାଇଁ, ସିଏ ବସିଥିଲେ। ଯାଇକି ମତେ ସେ ପଚାରୁଛି କୋଉ ଫ୍ଲେଭରଟା ଦେବି, ମୁଁ କହୁଛି ନର୍ମାଲ।
ନର୍ମାଲ ଫ୍ଲେଭର ଭାଇ, ନର୍ମାଲ ଫ୍ଲେଭର କିଛି ଅଛି କି? ଇସ୍, ଭାଇ ଉଡ଼ିଗଲା ପୁରା। ଦେଖନ୍ତୁ ଭାଇ ଏଠି କେତେ ସୁନ୍ଦର ଚୁସ୍କି ବନେଇଛନ୍ତି, ପୁରା ମିକ୍ସ ଫ୍ଲେଭର ଅଛି ଏଗୁଡ଼ାକ, ପୁରା ଜବରଦସ୍ତ ଟେଷ୍ଟ ପୁରା ହେଇଥିବ ଯାହା ଲାଗୁଛି। ଦେଖିଲା ବେଳକୁ ତ ବହୁତ ଟେଷ୍ଟ ଲାଗୁଛି, ତାର ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି। ଭାଇ ଭଲ ନ ଲାଗିଲେ ପଇସା ଦିଆଯିବନି ଟୋଟାଲି। ଧର ଧର ଏଠି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଉ କୁଆଡ଼େ କାଇଁ?
ଚିୟର୍ସ କର, ଚିୟର୍ସ, ଚିୟର୍ସ। ଏ ଏଡା ବୋଲ, ଚିୟର୍ସ।
ଆରେ ଲଗା।
କିନ୍ତୁ ବର୍ଷା ମ୍ୟାଡାମ ଦେଖନ୍ତୁ, ସିଏ ଆଇସ୍କ୍ରିମ ଖାଉଛନ୍ତି, ଷ୍ଟାଣ୍ଡାର୍ଡ ଛୁଆ ନା। ଭାଇ ଏଇଠି ଆପଣଙ୍କର, ଆପଣ ପୁରା ମଗା ହେଇଛି। ମାନେ ଏବେ ଗାଡ଼ି ପାଖକୁ ରିଟର୍ନ କରୁଛୁ, ତାପରେ ଏବେ ଯିବୁ ଟିକେ ବିଚ୍କୁ, ବିଚ୍ରୁ ହେଇକି ତାପରେ ହୋଟେଲକୁ ଯିବୁ। ଆଉ ତ ଚାଲନ୍ତୁ ଆମ ସହିତ, ଆମେ ବିଚ୍କୁ ଏବେ ଯିବା। ଏ ବର୍ଷା କିନ୍ତୁ ଆଇସ୍କ୍ରିମ୍ ଖାଇସାରିକି ମୋ ଚୁସ୍କି ଯାହା ବଳକା ଥିଲା ତା ଖାଇବାରେ ଲାଗିଛନ୍ତି। ଫାଷ୍ଟ ମନା କଲେ, ତାପରେ ପୁଣି ଚୁସ୍କି ମାଗିକି ମୋ କତିରୁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆମକୁ ଏବେ ମାନେ ସନ୍ଧ୍ୟା 6ଟା 6:30 ବେଳେ ଜଣାପଡ଼ିଲା ଯେ ଆମ ଟ୍ରେନ୍ ଟିକଟ୍ ହେଇସାରିଛି ଅଲରେଡ଼ି 9ଟା 50ରେ, 9ଟା 55ରେ। ତ ଆମେ ଆଉ ଚନ୍ଦ୍ରଭାଗା ବିଚ୍କୁ ଯାଇପାରିଲୁନୁ, ତ ଡାଇରେକ୍ଟ ପଳେଇ ଆସିଲୁ ପୁରୀ ବିଚ୍କୁ। କିଛି କିଣାକିଣି କରିବୁ, ତାପରେ ପୁଣି ରୁମ୍ରୁ ହେଇକି ପୁଣି ଷ୍ଟେସନ୍ ଯିବୁ। ଆମେ ଏବେ ବିଚ୍ ପହଞ୍ଚିଗଲୁ, ପୁରୀ ବିଚ୍। ଏଠୁ ହାଲକା ଫୁଲକା କିଛି କିଣାକିଣି କରିବୁ ଏବଂ ବାହାରି ଯିବୁ ରୁମ୍ ପାଇଁ। ହାଲକା ଫୁଲକା ମାନେ ହାଇଏଷ୍ଟ ଆମ ପାଖରେ ଅଧଘଣ୍ଟେ ଅଛି। ଅଧଘଣ୍ଟେ ଭିତରେ ଆମେ ଯାହା କିଣିବାର ଅଛି କିଣି ନେବୁ, ତାପରେ ବାହାରି ଯିବୁ ଆମେ ରୁମ୍କୁ। ରୁମ୍ରୁ ପୁଣି ଷ୍ଟେସନ୍ ଯିବା ପାଇଁ ପଡ଼ିବ। ତ ଆମ ପାଖରେ ଟାଇମ୍ ଟୋଟାଲ୍ ବି ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 8ଟା 15, 8ଟା 15, 8:30 ହେଇଗଲାଣି। ଆଉ ଅଧଘଣ୍ଟେ ଭିତରେ ଏଠୁ ବାହାରିତେ ପଡ଼ିବ, ପୁଣି ରୁମ୍ରୁ ହେଇକି ଷ୍ଟେସନ୍, ମାନେ ପୁରା ଜଲ୍ଦି ଜଲ୍ଦିରେ ସବୁ କରତେ ପଡ଼ିବ। ତା ଭିତରେ ଖାଇବା ଅଛି, ପ୍ୟାକିଂ ଅଛି। ରୁମ୍ରେ କିଛି ପ୍ୟାକିଂ ହେଇନି, ସେମିତି ଖୋଲା ପଡ଼ିଛି। ପ୍ୟାକିଂ ମ୍ୟାକିଂ କରି ବାହାରିକି ଯାଇକି ଟ୍ରେନ୍ ଧରିବ କି ନା ଆମେ ଡାଉଟ୍ରେ ଅଛୁ। ତ ଠାକୁରକୁ ଡାକୁଛୁ ଟ୍ରେନ୍ଟା ଆମେ ଧରି ନେବୁ। ତ ବହୁତ ଜଲ୍ଦିରେ ବାହାରୁଛୁ, ଦେଖାଯାଉ କିସ ହେଉଛି। କିଛି କିଣିବା ନାହିଁ, ଖାଲି ଜଷ୍ଟ ଯିବା, ଟିକେ ପଶିଯିବାର ଅଛି। ଆସିଛୁ ଯେହେତୁ, ତ ସନ୍ଧ୍ୟାରେ ପଶିଯିବାର ଅଛି। ଆମେ ଆସିଥିଲୁ ଯେତେବେଳେ ଗାଧୋଇବା ପାଇଁ, ବର୍ଷା ମ୍ୟାଡ଼ାମ୍ ଆସିନଥିଲେ। ତ ସେ କହିଲେ ମୁଁ ନିହାତି ବିଚ୍ ଯିବି, ଯାହା ବି ହେଇଯାଉ, ମୁଁ ଟୋଟାଲ୍ ବିଚ୍ ଯାଇନି। ତ ସେ ସେଥିପାଇଁ ଆମେ ଆସିଲୁ ଟିକେ ବିଚ୍କୁ ବୁଲିଦେବା ପାଇଁ। ଟିକେ ବୁଲି ବୁଲା ଦେଇକି ପଳେଇଯିବୁ ଆଉ। ତ ଆପଣ ଚାଲନ୍ତୁ, ଟିକେ ବୁଲି ନେବା, ପରେ ବାହାରିବା ଘର ଅଭିମୁଖେ।
ଏଇଟା ନେଇଗଲେ ପାଟିରେ ପୁରେଇ ପାରନ୍ତାନି, ବଡ଼ ସେଟା ହେଲେ ସେ ଆଗଥର ନେଇଥିଲେ ପାଟିରେ ପୁରେଇ ଦେବ ପ୍ରାୟ ନା।
ଏଇଟା ପେନସିଲ୍ ନେଇ କ'ଣ କରିବ ସେ? ପେନସିଲ୍ ନେଇ କ'ଣ କରିବ ସେ?
5ଟା ବାଲା ଦେଖ ତ, କେଇଟା 5ଟା। ଏଇଟା କେତେ ଲେଖା? 70 ଟଙ୍କା। ସେ ଫଟୋଟା କେତେ ଲେଖା ଦେଖିଲ? ସେ ଫଟୋଟା ଦେଖିଲେ ସେଗୁଡ଼ା କେତେ ଲେଖା? ଛୋଟଟା କାହାର ନା କିଛି କଲର ଦେଖୁଛୁ କେତେ?
ଏଇଟା ବଡ଼ ଅଛି।
କିନ୍ତୁ ଭଲ ଲାଗୁଥିଲା ଏଇଟା। ହ୍ୱାଇଟ୍ର କିଛି ନାହିଁ।
ହ୍ୱାଇଟ୍ର ଏମିତି ଆସିବ ପଶାପାଲି ଡିଜାଇନ୍।
ଏଠି ସନ୍ଧ୍ୟାରେ ଭଜନ କୀର୍ତ୍ତନ ଚାଲିଛି। ସନ୍ଧ୍ୟା ତ ନୁହେଁ, ରାତି 9ଟା ପାଖାପାଖି ହେଲାଣି। ତ ଆମେ ରୁମ୍କୁ ଏବେ ଯାଉଛୁ। ରୁମ୍ରୁ ହେଇକି ଗୋଟେ ଅଟୋ ଧରିକି ପଳେଇଯିବୁ ଷ୍ଟେସନ। ତ ବର୍ତ୍ତମାନ ବହୁତ ଚଞ୍ଚଳି ଚାଲିଛୁ ସ୍ପିଡ଼ରେ ପୁରା, କାହିଁକିନା ଟ୍ରେନ୍ ଯଦି ନ ଧରି ହେବ ପୁରା ସବୁ ବର୍ବାଦ ହେଇଯିବ। ଆଡ଼େ ହୋଟେଲ ଛାଡ଼ି ଦେଇଥିବୁ, ଏଠି ଟ୍ରେନ୍ ମିସ୍ ହେଇଲେ ପୁରା ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ, ଯାଇନା, ଚାଲ।
ତ ଫାଇନାଲି ଆମେ ରୁମ୍ରୁ ପୁରା ପ୍ୟାକ୍ କରିକି ବାହାରି ଆସିଲୁ। ପୁରା ମୁହଁ ପାଖରେ ଗୋଟେ ଅଟୋ ମିଳିଗଲା, ଯାହା ହଉ, ନହେଲେ ବହୁତ ହଇରାଣ ହେଇଥାନ୍ତୁ। ତ ଏବେ ଅଟୋରେ ଆମେ ଯାଉଛୁ ଷ୍ଟେସନ। ଷ୍ଟେସନରୁ ପୁଣି ଯିବୁ ଘରକୁ। କାହିଁକି ଏବେ ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30। ଆଉ 15-20 ମିନିଟ୍ ଅଛି ଆମ ହାତରେ ଷ୍ଟେସନ ପହଞ୍ଚିବାରେ।
ଏ ଭାଇ ଜଣକ ବହୁତ ଗଳି ବାଟ ଦେଇକି ଆମକୁ ନେଇ ଆସିଲେ ମେନ୍ ରୋଡ଼କୁ। ତ ଏବେ ପୁରା ସ୍ପିଡ଼ରେ ଦୌଡ଼ଉଛନ୍ତି ଗାଡ଼ି। ତ ଷ୍ଟେସନ ପହଞ୍ଚେଇବେ ଆମକୁ ଏତେ ସ୍ପିଡ଼ରେ କେମିତି। ଚାଲନ୍ତୁ, ଷ୍ଟେସନରେ ପହଞ୍ଚି କଥା ହେଉଛି ଆପଣଙ୍କ ସହିତ। ତ ଫାଇନାଲି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲୁ ଏବେ। ଭାଇ ଆମକୁ ଠିକ୍ ଟାଇମ୍ରେ ଷ୍ଟେସନ ପହଞ୍ଚେଇ ଦେଲେ। ଆଉ ଆମ ହାତରେ 5 ମିନିଟ୍ ଅଛି। ଏ ଟ୍ରେନ୍ ଛିଡ଼ା ହେଇଛି ଦେଖୁଛନ୍ତି। ତ 5 ମିନିଟ୍ ମାନେ 5 ମିନିଟ୍ ଆଉ 3 ମିନିଟ୍, 3 ମିନିଟ୍ରେ ଟ୍ରେନ୍ ଛାଡ଼ିଦେବ। ଆମକୁ ପୁରା ଆଗରେ ଉଠିବାର ଅଛି, କାହିଁକିନା ଆମ ବଗି ପୁରା ଇଞ୍ଜିନ୍ ପାଖାପାଖି ଅଛି। ତ ପୁରା ସ୍ପିଡ଼ରେ ଧାଇଁଛି ସବୁ, ସେଇଥିପାଇଁ। ଆଉ ତ ଫାଇନାଲି ଆମେ ଟ୍ରେନରେ ବସିଲୁ, ପୁରା ପାଖାପାଖି 30 ସେକେଣ୍ଡ ଭିତରେ ଟ୍ରେନ୍ ଛାଡ଼ିଦେଲା। ଆଉ ମାନେ ଭାଗ୍ୟରେ ଆଜି ଯିବାର ଥିଲା ଟ୍ରେନ୍। ଆଉ ଯଦି ଗୋଟେ ମିନିଟ୍ ବି ଲେଟ୍ ହେଇଥାନ୍ତା, ତ ଆମେ ଟ୍ରେନ୍ ଫେଲ୍ ହେଇଥାନ୍ତୁ। ଏଠି ଖିଆଦିଆ ଚାଲିଛି। ତ ଦିଦି ଏକା ଆଜି ବାର କରିଛନ୍ତି, ସେଥିପାଇଁ ସାବୁ ଖାଉଛନ୍ତି। ଏଠି ଓମ୍ ଉପରେ ବସି ଖାଉଛନ୍ତି। ଆଉ ଆମ ଗ୍ରୁପ୍ ବସିକି ଏପଟରେ ତରକାରୀ ଏକା ନେଇ ଆସିଥିଲୁ, ମୁଢ଼ି ତରକାରୀ ଏକା ଗୋଳେଇକି ଖାଉଛୁ। ଆଉ ମୁଢ଼ି ତରକାରୀ, ଚପ୍ ଫପ୍ ନେଇ ଆସିଥିଲେ, ସବୁ ଗୋଳେଇ ଖିଆଦିଆ ଚାଲିଛି। ଆଉ ତ ମୁଁ ବାଲେଶ୍ୱର ଷ୍ଟେସନରେ ଓହ୍ଲାଇ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଆସି ହେଇଛି ବର୍ତ୍ତମାନ ରାତି 2ଟା 40। ତ ଟ୍ରେନ୍ରୁ ଆମେ ଏବେ ଓହ୍ଲେଇଲୁ ବାଲେଶ୍ୱରରେ, ବାଲେଶ୍ୱର ଷ୍ଟେସନରେ। ଏବେ ବର୍ଷା ହେଉଛି, ଝିପିରି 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 ବର୍ଷା ହେଉଛି। ତ ଦେଖିବା, ଟିକେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବୁ, ଦେଲେ ଆମେ ସମସ୍ତେ ରୁମ୍କୁ ଯିବା, ଆମ ରୁମ୍କୁ। ତାପରେ ଦେଖିବା କେମିତି କ'ଣ ଟିକେ ବର୍ଷା ଛାଡ଼ୁ, ବ୍ୟବସ୍ଥା କରିବା ଅଟୋ ଫଟୋ ଡାକିବାର। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲାଣି ପାଖାପାଖି 3ଟା। ତ ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁନାହିଁ। ତ ଚନ୍ଦନ ଭାଇ ଏକା କହିଲେ ଯେ ଆମେ ଜଗନ୍ନାଥରେ ପଳେଇ ଯିବୁ ଜଳେଶ୍ୱର। ଜଗନ୍ନାଥ ଥିଲା 3:30 ପାଖାପାଖିରେ। ଆଉ ଏଠି କହିଲେ ଆମେ ବାଲେଶ୍ୱର ରହିବୁନି, ତ ଡାଇରେକ୍ଟ ପଳେଇ ଯିବୁ ଜଳେଶ୍ୱର। ତ ସେମାନେ ପୁଣି ଯାଇକି ଟିକଟ କାଟିକି ଆଣିଲେ, ସେମାନେ ଜଳେଶ୍ୱର ପଳେଇ ଯିବେ ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନ ବାହାରକୁ ପଳେଇ ଆସିଛୁ। ବର୍ଷା ତ ଏତେ ପର୍ଯ୍ୟନ୍ତ ହେଉଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।